କୋରାପୁଟ ଦେଓମାଳୀରେ ନିର୍ମିତ ହୋଇଥିବା ଇକୋ ଟୁରିଜିମ୍ ପ୍ରକଳ୍ପକୁ ଲାଗିଲା ବଡ଼ ଝଟକା। ବେଆଇନ ନିର୍ମାଣ ହୋଇଥିବା କଂକ୍ରିଟ କଟେଜ ବର୍ଷିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଜଙ୍ଗଲ ଜମି ଉପରେ ବିନା ଅନୁମତିରେ ଏ କଟେଜ ହୋଇଥିବାରୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଦେଓମାଳୀରେ ବେଆଇନ କଟେଜ ନିର୍ମାଣ ପ୍ରସଙ୍ଗ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ସଜାଗ ହୋଇଛି ବିଭାଗ। ବସିବ ଜଙ୍ଗଲ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।